ସୁବାସିନୀ ସାହୁ ଏକତରଫା ବିଜୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ସୁବାସିନୀ ସାହୁ ଯିଏ ବହୁତ ଭଲ ସମାଜସେବୀ, ତାଙ୍କ ଯେଉଁ ହଜବେଣ୍ଡ ଅଛନ୍ତି ଶଶି କୁମାର ସାହୁ, ସେ ଆମର ପୂର୍ବ ବୋଧେ 10 ବର୍ଷର ସମ୍ପର୍କ। ସେମାନେ ବହୁତ ମାନେ ସମାଜସେବୀ କରିଛନ୍ତି, ବହୁତ ବି ଲୋକଙ୍କୁ ମାନେ ଆମର କିଏ ଡକ୍ଟର ବେମାର ପଡ଼ିବା ଭିତରେ ବି ସେମାନେ ଆସିକି ହେଲ୍ପ କରିଛନ୍ତି। ତାଙ୍କୁ ବହୁତ ମୁଁ କୃତଜ୍ଞତା ଜଣାଉଛି। ଆଉ ସେମାନେ ଭଲ କର୍ମୀ ବି। ତାଙ୍କର ଯିଏ ଆଜି ଯେଉଁ ୱାଇଫ୍ ଠିଆ ହେଇଛନ୍ତି ସୁବାସିନୀ ସାହୁ, ତାଙ୍କୁ ଆମେ ଚାହୁଁଛୁ ଇଏ ସିମୁଳିଆ ଖଇରାର ନିର୍ବାଚନ ମଣ୍ଡଳୀର ସେ ମିନିମମ୍ 30,000 ଭୋଟରେ ସେ ଜିତିବେ।
ପ୍ରଥମରୁ ମୁଁ ଯେବେଠୁ ଜାଣିଛି, ସେବେଠୁ ଆମେ ବିଜୁ ଜନତା ଦଳକୁ ଆମେ ସପୋର୍ଟ କରୁଛୁ। ବିଜୁ ଜନତା ଦଳ ଆମର ଶଶୀ ନନା ପ୍ରଥମରୁ ଆମର ଥିଲେ, ଏବେ ତାଙ୍କର ସ୍ତ୍ରୀ ଅଛନ୍ତି ସୁବାସିନୀ ଭାଉଜ ଅଛନ୍ତି। ହେଲା ପରେ ବି ଆମେ ଶଶୀ ନନାକୁ ନେଇକି ଆମେ ତାଙ୍କୁ ସପୋର୍ଟ କରୁଛୁ। କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ଅଗ୍ରାଧିକାର ଦେଇଛନ୍ତି ଏବଂ ବିଶେଷ କରି ଖଇରା ସିମୁଳିଆରେ ଏକ ବିଧାୟକ ପ୍ରାର୍ଥୀ ରୂପେ ମହିଳାକୁ ବିଧାୟକ ପ୍ରାର୍ଥିନୀ କରାଯାଇଛି। ତେଣୁକରି ଖଇରା ସିମୁଳିଆବାସୀଙ୍କ ତରଫରୁ ତାଙ୍କୁ ବହୁତ କୃତଜ୍ଞତା ଏବଂ ଖୁସି ବ୍ୟକ୍ତ କରୁଛି ମୋ ତରଫରୁ। କାରଣ ମହିଳାକୁ ଯେଉଁ ସମ୍ମାନ ମିଳିବା କଥା, ଆଜି ଖଇରା ସିମୁଳିଆ ତାର ଓଡ଼ିଶା ବିଧାନସଭାରେ ଏକ ନୂଆ ଇତିହାସ ସୃଷ୍ଟି କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ବର୍ତ୍ତମାନରେ ଯେଉଁ ପରିସ୍ଥିତିରେ ଯେଉଁ ତାଙ୍କର ସ୍ୱାମୀ ଶଶି କୁମାର ସାହୁ ତାର ଲୋକଙ୍କର ସେବା ଏବଂ ସେ ପରୋପକାରୀ ଏବଂ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରତି ମାନେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଥିଲେ ଦୀର୍ଘ 20 ବର୍ଷ ଧରି, ସେ ଲୋକଙ୍କର ବହୁତ ଜନହିତକାର କାର୍ଯ୍ୟରେ ଆସୁଛନ୍ତି ଏବଂ ତାଙ୍କର ବହୁତ ଗୁଡ଼ାଏ ଆହୁରି ଇଚ୍ଛା, ସମାଜ ସେବା କରିବାରେ ବହୁତ ଗୁଡ଼ାଏ ଇଚ୍ଛା ଥିଲା ଏବଂ ସେ ଇଚ୍ଛାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଥିବାରୁ ତାଙ୍କ ସ୍ତ୍ରୀ ଧର୍ମପତ୍ନୀଙ୍କୁ ସୁବାସିନୀ ସାହୁଙ୍କୁ ମୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। ଦୀର୍ଘ 20 ବର୍ଷ ଧରି ଶଶି କୁମାର ସାହୁ ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ସେବା ସହିତ ଜଡ଼ିତ ରହିଥିଲେ ଏବଂ ଆଜି ଖଇରାର ମାଟି, ଗୋଡ଼ି, ପାଣି, ପବନ ଶଶି କୁମାର ସାହୁଙ୍କ ନାଁରେ ସେ ଏକ ପ୍ରକାର ହେଉଛି ଗୋଟେ ବ୍ରାଣ୍ଡ ହେଇଯାଇଛନ୍ତି। ଆଉ ସେ ନିଜର ନାମରେ ନାମିତ ନାହାନ୍ତି। ଆଉ ତାଙ୍କର ଯେଉଁ ସହଧର୍ମିଣୀ ଅଛନ୍ତି ସୁବାସିନୀ ସାହୁ, ସେ ଗୋଟେ ବ୍ରାଣ୍ଡରେ ପରିଚିତ ହେଇଯାଇଛନ୍ତି। ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ, ହାତ ଚିହ୍ନ ସେ କିଛି ନାହିଁ, ନିଜ ନାମରେ ସେ ଅଟୋନମସ୍ ହେଇଯାଇଛନ୍ତି। ଏବଂ ଏଥର ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ସହିତ ଖଇରା ସିମୁଳିଆରେ ଏକ ନୂତନ ଇତିହାସ ସୃଷ୍ଟି କରିବେ ବୋଲି ମୋର ଆଶା। ସୁବାସିନୀ ସାହୁ ଏକତରଫା ବିଜୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଖଇରା ସିମୁଳିଆ ଏକ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଯେଉଁ ଆମର ବିଧାୟକ ଥିଲେ, ବହୁତ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି। ଆମର ଯେଉଁ ଖଇରା ମାଟି, ଯେଉଁ ଖଇରା ବ୍ଲକର ଆମର ପାଣି ଯେଉଁ ବୁଡ଼ି ଯାଉଥିଲା, ତାକୁ ଡ୍ରେନେଜ୍ କରିଛନ୍ତି। ଆମେ ଭାବୁଛୁ ପ୍ରାୟ ଏଥର ନିର୍ବାଚନ ଶାସକ ଦଳ ସପକ୍ଷରେ ଯାଇପାରେ। ଆଉ ଏଥିରୁ ଆମେ କହୁଛୁ ଯେ ଆମର ଯେଉଁ କଂଗ୍ରେସରୁ ଅଛନ୍ତି ହିମାଂଶୁ ବେହେରା, ତା ସହିତ ଆମର ବିଜେପିରୁ ଅଛନ୍ତି ପଦ୍ମଲୋଚନ ପଣ୍ଡା, ସିଏ ବି ଏଥିରେ କମ୍ ନାହାନ୍ତି। ତେଣୁ ମୋଟାମୋଟି ଉପରେ ଗଲେ ଶାସକ ଦଳ ସପକ୍ଷରେ ଯାଇପାରେ। ନା, ମହିଳା କାର୍ଡ଼ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ମହିଳାମାନଙ୍କର ବହୁତ ଆଦରରେ ରଖିଛନ୍ତି ଏବଂ ତାଙ୍କ ସହିତ 10 ଲକ୍ଷ ଯେଉଁ ଋଣ ଛାଡ଼ ଥିଲା, ତାକୁ ଏବେ 15 ଲକ୍ଷ କରିଛନ୍ତି। ତା ସହିତ ତାଙ୍କୁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ମହିଳା କାର୍ଡ଼ ଥିବା ଯୋଗୁଁ ସୁବାସିନୀ ସାହୁଙ୍କୁ ପ୍ରାୟ ଏକତରଫିଆ ଭୋଟ ହେବ ବୋଲି ଆମେ ଆଶା ଭରସା କରୁଛୁ।